କୋବି କଷା ହେବ। ଏହାକୁ ପିଆଜ ଦେଖନ୍ତୁ ସିଝି ଆସିଲାଣି।
Mix veg.
ଏଥିରେ ଆମେ ଦେଖନ୍ତୁ ଏଇ ସବୁ ଜିନିଷ ପକାଇବା। ବାଇଗଣ, ଆଳୁ, ବିନ୍ସ, କୁନ୍ଦୁରି, ଶିମ୍ବ ସବୁ ଅଛି ଏଥିରେ। ମସଲା ସବୁ।
ମସଲା ଦେବି ମୁଁ।
ଏବେ ଢାକୁଣି ପକାଇଦେବା। କିଛି ସମୟ ସିଝିବା ପାଇଁ ଦେବା ତେଲରେ। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲରେ ଆମର ପରିବା ଗୁଡ଼ାକ ପ୍ରାୟ ଟିକେ ସିଝିଯାଇଛି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। କିଛି ନାହିଁ। ତାପରେ ଆମେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଟିକେ ଧନିଆ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କାଶ୍ମୀରୀ।
ହଳଦୀ।
ତାପରେ ଏହାକୁ ଘାଣ୍ଟି ଦେବା। ଏହାକୁ ଗୋଟେ ମିନିଟ୍ ପାଇଁ ଆମେ ଏବେ ଢାଙ୍କିଦେବା। ଆମର ହେଇଗଲାଣି। ଏବେ ଆମେ ଏଥିରେ ବନ୍ଧାକୋବି ପକାଇବା। ଦେଖନ୍ତୁ, ବନ୍ଧାକୋବି। ଏଥିରେ ଏହାକୁ ପକାଇବା ବର୍ତ୍ତମାନ। ହଁ, ପଟା ଫୁଲ୍ ହେଇଗଲାଣି ବନ୍ଧାକୋବିରେ। ୟାକୁ ହାଲକା ସେ ଆରାମସେ ୟାକୁ ଘାଣ୍ଟିବା ପାଇଁ ପଡ଼ିବ। ନହେଲେ ଆପଣ ୟାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ ଏଇଟା ୟାକୁ ଢାଙ୍କିଦେବେ, ଏଥିରେ ପାଣି ବାହାରିବ, ଆପଣ ଘାଣ୍ଟିବା ପାଇଁ ପଡ଼ିବ ନାହିଁ। ନହେଲେ ଯଦି ପାରିବେ ଆପଣ ଟିକେ ଘାଣ୍ଟି ଦେବେ। ଢାଙ୍କିଦେବା ଏହିପରି ଭାବରେ। ଦେଖନ୍ତୁ, ଆମର ବନ୍ଧାକୋବି ସିଝିଯାଇଛି। ଏବେ ଏଥିରେ ଆମେ ଟିକେ ଗରମ ମସଲା ଦେବା। ତାପରେ ୟାକୁ ଟିକେ ଆମେ ଘାଣ୍ଟି ଦେବା ଏବଂ କିଛି ସମୟ ପାଇଁ ୟାକୁ ଢାଙ୍କି ଦେବା। ଫ୍ଲେମ୍ଟାକୁ ପୁରା କମେଇ ଦେବା ହେଲା। ଆପଣ ପୁରା ବନ୍ଦ ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ମଧ୍ୟ ଏମିତି ଟ୍ରାଏ କରିବେ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ।